ଚାଙ୍ଗୁଡ଼ିଦେଇ ପାହାଡ଼ ଶିଖରରେ ମା ଚାମୁଣ୍ଡାଙ୍କ ପୀଠ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ସାତ୍ତ୍ୱିକ ଶକ୍ତିପୀଠ। ପୀଠକୁ ଯିବାରେ ପ୍ରମୁଖ ସମସ୍ୟା ସାଜିଛି ଗମନାଗମନ। ସରକାରୀ ଅବହେଳା ଯୋଗୁଁ ଲୁପ୍ତ ହେବାକୁ ବସିଛି ପୀଠର ଗୌରବ। ଉତ୍କଳୀୟ ସ୍ଥାପତ୍ୟ କଳାର ଅନନ୍ୟ ନିଦର୍ଶନ ଦିଗପହଣ୍ଡି ସହର ଉପକଣ୍ଠ କେରାଣ୍ଡିମାଳ ପର୍ବତମାଳାର ଚାଙ୍ଗୁଡ଼ିଦେଇ ପାହାଡ଼ ଶିଖରରେ ଥିବା ମା ଚାମୁଣ୍ଡାଙ୍କ ପ୍ରାଚୀନ ପୀଠ। ମୁଣ୍ଡମାଳା ତନ୍ତ୍ରରେ ଏହାକୁ ସାତ୍ତ୍ୱିକ ଶକ୍ତିପୀଠ ଭାବେ ବର୍ଣ୍ଣନା କରାଯାଇଛି। ସୂଚନା ଅନୁସାରେ ପୂଜ୍ୟପାଦ ସ୍ୱାମୀ ଭାସ୍କର ତୀର୍ଥଙ୍କ ବନବାସୀ ଶିଷ୍ୟମାନଙ୍କ ଦ୍ୱାରା ମନ୍ଦିରରେ ପୂଜା ଉପାସନା ହେଉଥିଲା। ଏବେ ପୀଠର ଦାୟିତ୍ୱରେ ଥିବା ବ୍ରହ୍ମଚାରୀ ଅନ୍ତର୍ଯାମୀ ସ୍ୱରୂପ ଏଠାରେ ସାତ୍ତ୍ୱିକ ଉପାସନା ଜାରି ରଖିଛନ୍ତି। ତେବେ ସରକାରୀ ଅବହେଳା ଯୋଗୁଁ ଏହି ପ୍ରାଚୀନ ପୀଠର ଗୌରବ ଲୁପ୍ତ ହେବାକୁ ବସିଛି। ମନ୍ଦିରଟି ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏଠାକାର ପ୍ରମୁଖ ସମସ୍ୟା ସାଜିଛି ମାଙ୍କ ପୀଠକୁ ଗମନାଗମନର ଦୁରବସ୍ଥା। ପକ୍କା ରାସ୍ତା ନଥିବାରୁ ମନ୍ଦିର ମରାମତି ପାଇଁ ବାଲି, ଇଟା, ମୋରମ, ସିମେଣ୍ଟ ଆଦି ସାମଗ୍ରୀ ଉପରକୁ ଉଠି ପାରୁନାହିଁ। ଫଳରେ ମନ୍ଦିରର ଉନ୍ନତିକରଣ ପାଇଁ ଆସୁଥିବା ସରକାରୀ ଟଙ୍କା ଖର୍ଚ୍ଚ ନ ହୋଇ ଫେରିଯାଉଛି।
କାହିଁ ପୁରାତନ କାଳରୁ ମା ଚାମୁଣ୍ଡେଶ୍ୱରୀଙ୍କର ଅବସ୍ଥିତି ଚାଙ୍ଗୁଡ଼ିଦେଇ ପର୍ବତରେ ରହିଥିବା ଅନୁମାନ କରାଯାଏ। ସ୍ୱାମୀ ଶ୍ରୀ ଭାସ୍କର ତୀର୍ଥ ଲକ୍ଷ୍ମୀ ବାବାଙ୍କର ତତ୍ତ୍ୱାବଧାନରେ ପୁଣି ଥରେ ଜୀର୍ଣ୍ଣୋଦ୍ଧାର ମନ୍ଦିରର ଉଦ୍ଧାର କାର୍ଯ୍ୟ ହେବା ସହ ମାଙ୍କର ପୁନଃ ବିଗ୍ରହ ସ୍ଥାପନ ହୋଇଥିଲା। ଦୀର୍ଘଦିନ ହେବା ପରେ ମାଙ୍କର ମନ୍ଦିରକୁ ଆସିବା ପାଇଁ ଅସୁବିଧା ହେବାରୁ କମିଟି ପକ୍ଷରୁ ଆଞ୍ଚଳିକ ଭକ୍ତମାନଙ୍କ ସହଯୋଗରେ ଏକ ମୋରମ ରାସ୍ତାର ନିର୍ମାଣ କରାଯାଇଥିଲା, ଯେଉଁ ରାସ୍ତାରେ କି ଯିବା ଆସିବା ସମ୍ଭବପର ହେଉନଥିଲେ ମଧ୍ୟ ଚଳୁଥିଲା। ଦୀର୍ଘଦିନ ଏବେ ବର୍ଷା ହେବା ଫଳରେ ଏହି ରାସ୍ତା ଧୋଇ ଯାଇଛି।
ଦିଗପହଣ୍ଡି ଆମ ଚାମୁଣ୍ଡେଶ୍ୱରୀ ମନ୍ଦିର ରହୁଛି। ପ୍ରାୟତଃ ଆମେ 4-5 ସନ୍ନ୍ୟାସୀ ରହୁଛୁ ଏବଂ ଯେଉଁମାନଙ୍କର ପିଲାମାନେ ପଚାରୁନାହାନ୍ତି, ସେ ବାପା ମା ମଧ୍ୟ ରହୁଛନ୍ତି। ବହୁତ ଦିନରୁ ସେଇ ଚାମୁଣ୍ଡା ମନ୍ଦିର ରଜା ଅମଳର ମନ୍ଦିର।
ଚାମୁଣ୍ଡେଶ୍ୱରୀ ମନ୍ଦିର ବହୁତ ପୁରୁଣା ମନ୍ଦିର, ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଅଛି। ଏହାର କେହି ଦାୟିତ୍ୱ ନେବାକୁ ସରକାର ତରଫରୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି ଏହାର କର୍ଣ୍ଣପାତ କରୁନାହାନ୍ତି। ସନ୍ନ୍ୟାସୀମାନେ ରହୁଛନ୍ତି, ମାଆଙ୍କ ସେଇଠି ପୂଜା ପାଇ ଆସୁଛନ୍ତି। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ମନ୍ଦିରର ରାସ୍ତା ନାହିଁ, ଯାହାକି ଉନ୍ନତିରେ ସମସ୍ୟା ଉପୁଜୁଛି। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ଏହାର ରାସ୍ତା ଯଥାଶୀଘ୍ର ଉନ୍ନତି କରାଯାଉ। ବାରମ୍ବାର ସରକାର ଏହାର ଡେଭଲପମେଣ୍ଟ ପାଇଁ ଇନକ୍ୱାରି ପାଇଁ ଯାଉଛନ୍ତି, କିନ୍ତୁ ଆଉ ପରେ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ ପୁଣି ଦାବି କରୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ 4 ଲକ୍ଷ ଟଙ୍କା ଆସିଥିଲା, ଯାହାକି ରାସ୍ତା ନଥିବା ଯୋଗୁଁ ସେଇ ଟଙ୍କା ରିଟର୍ଣ୍ଣ ହେବାରେ ବହୁତ ସନ୍ନ୍ୟାସୀ ବି ରହୁଛନ୍ତି। ଏହା ଯଦି କାର୍ଯ୍ୟକାରୀ ନୁହେଁ, ପରବର୍ତ୍ତୀ ସମୟରେ ସମସ୍ତ ସନ୍ନ୍ୟାସୀ ଏବଂ ମନ୍ଦିର ଟ୍ରଷ୍ଟ ତରଫରୁ ଆନ୍ଦୋଳନ କରାଯିବ।
ଭଲ ରାସ୍ତା ନଥିବାରୁ ପ୍ରତିବର୍ଷ ଭକ୍ତମାନେ ଦୂରଦୂରାନ୍ତରୁ ଏଠାକୁ ଆସୁଥିଲେ ମଧ୍ୟ ମୌଳିକ ସୁବିଧା ଅଭାବରୁ ଫେରିଯାଉଛନ୍ତି। ସେପଟେ ପ୍ରଥମେ ପକ୍କା ରାସ୍ତା ନକରି ମନ୍ଦିରର ଉନ୍ନତିକରଣ ପାଇଁ ଆସୁଛି ଟଙ୍କା। ତେଣୁ ଏଥିରୁ କୌଣସି ସୁଫଳ ଶ୍ରଦ୍ଧାଳୁଙ୍କୁ ମିଳୁନାହିଁ। ଏଣୁ ଚାଙ୍ଗୁଡ଼ିଦେଇ ଶିଖର ଯାଏ ଥିବା ମୋରମ ରାସ୍ତା ପକ୍କା କରିବା ସହ ଦିଗପହଣ୍ଡି 326 ନମ୍ବର ଜାତୀୟ ରାଜପଥରୁ ପୀଠକୁ ରାସ୍ତା ଓ ପାହାଚ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ଏହାସହ ଉତ୍କଳୀୟ ଶୈଳୀରେ ମନ୍ଦିରର ପୁନଃନିର୍ମାଣ, ସରକାରୀ ଭାବେ ପୀଠକୁ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା ଏବଂ ମା ଚାମୁଣ୍ଡାଙ୍କ ନାଁରେ ସ୍ୱତନ୍ତ୍ର ଟ୍ରଷ୍ଟ ଗଢ଼ାଯିବାକୁ ମଧ୍ୟ ଯୁକ୍ତି ଦର୍ଶାଯାଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ପ୍ରାଚୀନ ପୀଠର ଗୌରବ ଫେରାଇ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।